ଡେଟେଡ୍ 13 ଜୁଲାଇ 2026। ଏହି କେସ୍ରେ ମନମୁଣ୍ଡା PS team ବିଗତ 2 ଦିନ 3 ଦିନରୁ ପ୍ରୟାସ କରୁଥିଲେ ଗଞ୍ଜେଇ ବ୍ୟାପାରକୁ କଣ୍ଟ୍ରୋଲ କରିବା ପାଇଁ। ଏଠି ମତଲବ କିଛି ଆମ ପାଖରେ ଇନପୁଟ ଥିଲେ। ସେଇ ହିସାବରୁ ମନମୁଣ୍ଡା PS police team ଯେତେବେଳେ ମତଲବ ଅଲଗା ଅଲଗା ଜଙ୍ଗଲରେ ସର୍ଚ୍ଚ କରୁଥିଲେ, ଇନପୁଟ ଆସିଲା ପରେ ସେମାନେ ମତଲବ ମନୋହରପୁର ଗାଁ ପାଖରେ ଯେ ଜଙ୍ଗଲ ଅଛି, ସେଥିରେ ସେମାନେ ମତଲବ କିଛି ଲୋକଙ୍କୁ ପାଇଲେ। ସର୍ଚ୍ଚ କରିଲା ପରେ 900 କେଜି ଗଞ୍ଜେଇ, ଦୁଇଟା ଗାଡ଼ି, ଏକ 9 mm country made firearm, 10 ଲକ୍ଷ କ୍ୟାଶ, ସାତଟା ମୋବାଇଲ ଫୋନ୍ और କିଛି ପାସବୁକ୍ और ଚେକବୁକ୍ ସେଠିରୁ ସିଜ୍ ହେଇଛି in the presence of executive magistrate। ଏହି କେସ୍ରେ ମତଲବ ଆମେ ଭାବୁଛୁ କି ସେମାନେ ମତଲବ ସେ ଜଙ୍ଗଲ ଭିତରୁ ଡମ୍ପ କରିଥିଲେ और in the way of transportation ଥିଲେ ସେମାନେ। ଲୋଡିଂ ପାଇଁ ଯେତେବେଳେ ଆମେ ଧରିଲେ, ସେତେବେଳେ ସେମାନେ ଲୋଡିଂ କରୁଥିଲେ। ତ ଏଟା ମତଲବ ବହୁତ ଆମର ଇମ୍ପୋର୍ଟାଣ୍ଟ କେସ୍, ସକ୍ସେସଫୁଲ ରେଡ୍, କାହିଁକି ଏହି କେସ୍ରେ ଜଣେ ଭବାନୀ ଶଙ୍କର ବାରିକ, ସେ ଯୋଉ ରୁଣ୍ଡି ମହଲ ଗାଁର ପିଲା, ତାଙ୍କୁ ଆମେ ଧରିଲେ। ତାଙ୍କର ଅଗେନ୍ଷ୍ଟ ଅଲରେଡି କେସ୍ ଅଛି ଅଲଗା ଅଲଗା ଥାନାରେ, NDPS cases ହିଁ ଅଛି ତାଙ୍କର ଅଗେନ୍ଷ୍ଟ। और ସେ ତାଙ୍କର ନାମ जो ଥିଲେ ଏରିଆରେ मतलब ମେଜର ଗଞ୍ଜେଇ ମାଫିଆ व्यापारी ପାଇଁ ତାଙ୍କର ନାମ ଥିଲେ। तो और उसके साथ में उसका जो ତାଙ୍କର जो ସିଣ୍ଡିକେଟ୍ ଅଛି, ତାଙ୍କର जो ମୋଡସ୍ ଅପରାଣ୍ଡି ଥିଲେ କି ପାହାଡ଼ ଉପରରୁ ସେମାନେ ଗଞ୍ଜେଇ ନେଇକି ଆସୁଥିଲେ, ଜଙ୍ଗଲରେ ଡମ୍ପ କରିକି ସେଠିରୁ ସେମାନେ ମତଲବ ଲୋଡିଂ ଟ୍ରାନ୍ସପୋର୍ଟେସନ କରୁଥିଲେ। ତ ଏବେ ତାଙ୍କର ଯୋଉ ନେଟୱାର୍କ ଅଛି, ସେ ନେଟୱାର୍କରେ ଛଅଟା ଅଲଗା ପିଲା ଆମେ ଧରିଛି ଏବେ। ଅଲରେଡି ସେ in the process of forwarding to court ଅଛି। ତାପରେ और ଅନ୍ୟ ଯେ ଆକ୍ୟୁଜ ଅଛି, ଅନ୍ୟ ଯେ ଫାଇନାନ୍ସିଆଲ, ତାଙ୍କର ଫାଇନାନ୍ସିଆଲ ଅଛି ଏହି ସିଣ୍ଡିକେଟରେ କିଙ୍ଗପିନ୍ ଯେ ଫାଇନାନ୍ସିଆଲ, ତାଙ୍କୁ ବି ଧରିବା ପାଇଁ ଆମର ମତଲବ ପ୍ରୟାସ ଚାଲିଛି। ଫର୍ଦର ମତଲବ ଏହି କେସ୍ ମତଲବ ଆମର ଯୋଉ ବୌଦ୍ଧରେ ଯୋଉ ଆମର ଅଭିଯାନ ଚାଲିଛି।